ଦିନ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଜନସାଧାରଣଙ୍କ ଉପରେ। ପେଟ୍ରୋଲ ଦର ବଢ଼ିବାର ଦୁଃଖ ନ ସରୁଣୁ ପୁଣି ଦେଖାଦେଇଛି ଆଉ ଏକ ସମସ୍ୟା, ତାହା ହେଉଛି ବସ୍ ଭଡ଼ା ବୃଦ୍ଧି। ଯାତ୍ରୀଙ୍କ ଉପରେ ପଡ଼ିଛି ପୁଣି ମହଙ୍ଗା ମାଡ଼। ପେଟ୍ରୋଲ ଦର ବୃଦ୍ଧି ପରେ ପରେ ଏହାକୁ ଦୃଷ୍ଟିରେ ରଖି ବସ୍ ଭଡ଼ାକୁ ବସ୍ ମାଲିକମାନେ ବୃଦ୍ଧି କରିଛନ୍ତି। ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ବୃଦ୍ଧି କରାଯାଇଥିବା ବେଳେ ଏସି ବସ୍ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 10 ପଇସାକୁ ବୃଦ୍ଧି କରାଯାଇଛି। ତେଲ ଦର ହୁ ହୁ ହୋଇ ବଢ଼ୁଥିବାରୁ ରାଜ୍ୟରେ ବସ୍ ଭଡ଼ାକୁ ବୃଦ୍ଧି କରାଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି। ତେବେ ଲଗାତାର ଭାବେ ବସ୍ ଭଡ଼ା ବୃଦ୍ଧିକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଫେବୃଆରୀ 9 ତାରିଖରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 74 ପଇସା ଥିବାବେଳେ ତାକୁ ବୃଦ୍ଧି କରାଯାଇ 80 ପଇସା କରାଯାଇଥିଲା। ସେହିଭଳି ଭାବେ ଏକ୍ସପ୍ରେସ୍ ବସ୍ ଭଡ଼ା 77ରୁ 84 ପଇସା, ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 9 ପଇସାରୁ 1 ଟଙ୍କା 11 ପଇସା, ଏସି ଡିଲକ୍ସ ଭଡ଼ା 1 ଟଙ୍କା 31 ପଇସାରୁ 1 ଟଙ୍କା 39 ପଇସା ବୃଦ୍ଧି ହୋଇଥିଲା। ତେବେ ପ୍ରଥମ ଥର ପାଇଁ ସୁପର ପ୍ରିମିୟମ ବସ୍ ନିମନ୍ତେ ସ୍ୱତନ୍ତ୍ର ଭାବେ ଦର ଧାର୍ଯ୍ୟ କରାଯାଇଥିଲା। ବର୍ଷକରେ ଥରେ ଅନ୍ୟ 12ଟି ପାରାମିଟରକୁ ନେଇ ନିର୍ଦ୍ଧାରଣ କରାଯାଏ ବସ୍ ଭଡ଼ା। ଗତବର୍ଷ ମାର୍ଚ୍ଚ ମାସରେ ବିଭିନ୍ନ ପାରାମିଟରକୁ ବିଚାରକୁ ନେଇ ବସ୍ ଭଡ଼ା ବୃଦ୍ଧି କରିବାକୁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ସୁପାରିଶ କରିଥିଲା। କିନ୍ତୁ କୋଭିଡ ପାଇଁ ତାହା ଲାଗୁ ହୋଇନପାରି ପ୍ରାୟ ଏକ ବର୍ଷ ବିଳମ୍ବରେ ଏହାକୁ ଲାଗୁ କରାଯାଇଥିଲା। Bureau report, Aftab News.